ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଏଫ୍ଏମ୍ କଲେଜରେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ କ୍ରାଇମବ୍ରାଞ୍ଚ ଟିମ୍। ଭାରପ୍ରାପ୍ତ ଅଧ୍ୟାପକ ଓ କିଛି କର୍ମଚାରୀଙ୍କୁ ପଚରାଉଚରା, ସାକ୍ଷୀମାନେ ବାରମ୍ବାର ବଦଳାଉଛନ୍ତି ବୟାନ। ସେପଟେ ବଳଙ୍ଗା ଘଟଣାରେ କ୍ରାଇମବ୍ରାଞ୍ଚର ଥାନା ଅଧିକାରୀଙ୍କ ସହ ଆଲୋଚନା। ପୀଡ଼ିତାଙ୍କ ସାଙ୍ଗକୁ ୩ ଦିନ ଧରି ପଚରାଉଚରା କରୁଛି ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। କ୍ରାଇମବ୍ରାଞ୍ଚ ଡିଜି ନିଜେ ସମୀକ୍ଷା କରିସାରିଥିବା ବେଳେ ଆଇଜି ଏସ୍ ସାଇନି ପୁରା ତଦନ୍ତ ଉପରେ ନଜର ରଖିଛନ୍ତି। ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ପୀଡ଼ିତାଙ୍କ ଘର ଓ କଲେଜ କ୍ୟାମ୍ପସ ସବୁଠି କ୍ରାଇମବ୍ରାଞ୍ଚର ଛାନଭିନ୍। ଏକାଧିକ ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀଙ୍କୁ ପଚରାଉଚରା। ସାକ୍ଷୀମାନେ ବାରମ୍ବାର ବଦଳାଉଛନ୍ତି ମତ। ପୋଲିସକୁ ଦେଇଥିବା ବୟାନ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନ ମଧ୍ୟରେ ତାଳମେଳ ରହୁନାହିଁ।
ଚାଲିଛି। ମ୍ୟାଡ଼ାମ, କିଛି ଅଟକ ଅଛନ୍ତି? କିଛି ଅଟକ ନା, ସମୟ ଲାଗୁଛି। ପଚରା ଉଚରା ଚାଲିଛି, ତଦନ୍ତ ଚାଲିଛି, ଆପଣ ସାହାଯ୍ୟ କରୁଛନ୍ତି ଆମେ।
କ୍ରାଇମବ୍ରାଞ୍ଚ ଟିମ୍, କଲେଜର ଷ୍ଟାଫ୍ ମେମ୍ବର୍ସ, ତା ଛଡ଼ା କିଛି ପିଲାଙ୍କୁ ସେମାନେ ଡାକିଥିଲେ। କାହାକୁ ଡାକୁଛନ୍ତି, କେଉଁ ପିଲାଙ୍କୁ ଡାକୁଛନ୍ତି, ସେମାନେ ତାଙ୍କୁ ଇଣ୍ଟିମେଟ୍ କରୁଛନ୍ତି। ତେଣୁ ତଦନ୍ତ ଚାଲିଛି।
ସେପଟେ ବଳଙ୍ଗାରେ ନାବାଳିକାକୁ ନିଆଁ ଲଗାଇବା ଘଟଣାରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ବଳଙ୍ଗା ଥାନାରେ ପହଞ୍ଚି ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି। ଏଥିସହ ଗାଁର କିଛି ଲୋକଙ୍କୁ ପଚରା ଉଚରା ବି କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କ ସାଙ୍ଗକୁ ପୋଲିସ ୩ ଦିନ ଧରି ପଚରାଉଚରା କରିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ଲାଗିଲା ଏବଂ କାହିଁକି ଲାଗିଲା, ସେ ନେଇ ପୋଲିସ ଛାନଭିନ୍ କରୁଛି। ପୀଡ଼ିତା ପଢୁଥିବା ସ୍କୁଲର ଅଷ୍ଟମ ଶ୍ରେଣୀର କିଛି ଛାତ୍ରୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି।
ପୋଲିସ ଡାକୁଛ କ'ଣ? ହଁ, କ'ଣ ପାଇଁ?
ଆପଣ ଅନୁମାନ କ'ଣ କରୁଛନ୍ତି ଯେ ପୀଡ଼ିତା ନିଜେ ନିଜେ ଏଭଳି କାଣ୍ଡ କରିଛି?
ନିଜେ ନିଜେ କିଏ କାଣ୍ଡ କରିବନି। ତାକୁ ଫୋନ୍ କରି ଡକରା ହେଇଛି। ସେ ଆସିଲା ପରେ ତାକୁ 3 ଜଣ ଯୁବକ ମୁହଁରେ ରୁମାଲ ଦେଇକି ଉଠେଇକି ନେଇକି ପୋଡ଼ିଛନ୍ତି।
ଝିଅକୁ ଫୋନ କରାଯାଇଥିଲା?
ହଁ, ଝିଅକୁ ଫୋନ୍ କରାଯାଇଥିଲା।
ଝିଅ ପାଖରେ ତ ଫୋନ ନଥିଲା ବୋଲି।
ଘରେ ଯଦି ଫୋନ୍ ଥବ, ଘରେ ଫୋନ୍ ଯଦି ରିସିଭ୍ କରିଥବ, ଘରେ ଯଦି କେହି ତା ବୋଉ ପିସି କହିছে ତୋ ସାଙ୍ଗ କିଏ ଫୋନ୍ କରିଛି, ତ ତାକୁ ଦେଇଥିବେ, ତୋ ସାଙ୍ଗରେ ମୁଁ ଫୋନ୍ କରିଛି ବା ଯାଇଥିବ। ତ ଗଲା ପରେ ତାକୁ କାଣ୍ଡ କରିଛନ୍ତି। ଆଉ
ଦୁଇଟି ଯାକ ଘଟଣାରେ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଲେଶ୍ୱର ଘଟଣାରେ କଲେଜ ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ଗିରଫ କରାଯାଇଥିବା ବେଳେ ବଳଙ୍ଗା ଘଟଣାରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାସରିଛି। ଏବେ ଦିଲ୍ଲୀ ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ ଏବଂ ବଳଙ୍ଗାରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।